ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଦୀର୍ଘ 3 ଦିନ ଲଗାଣ ବର୍ଷା ସତ୍ତ୍ୱେ ବି ଆଖଣ୍ଡଳମଣିଠାରେ କାଉଡ଼ିଆଙ୍କର ଭିଡ଼। ହଜାର ହଜାର କାଉଡ଼ିଆ ଜଳାଭିଷେକ କଲେ। ବହୁ ପୁରାତନ ଶୈବପୀଠ ବାବା ଆଖଣ୍ଡଳମଣି କହିଲେ ଭଦ୍ରକ, ବାସୁଦେବପୁର, ଚାନ୍ଦବାଲି, କେନ୍ଦ୍ରାପଡ଼ା ଏବଂ ଧାମନଗରର ମୁଖ୍ୟ ଶୈବପୀଠ। ଆଜି ଶ୍ରାବଣ ମାସ ଦ୍ୱିତୀୟ ପାଳି ସୋମବାର ବାବା ଆଖଣ୍ଡଳମଣିଙ୍କ ପୀଠରେ ପ୍ରାୟ 25,000ରୁ 30,000 ଭକ୍ତଙ୍କର ସମାଗମ ହୋଇଥିଲା। ଏହି ଭିଡ଼କୁ ଶୃଙ୍ଖଳିତ ଏବଂ ନିୟନ୍ତ୍ରଣ ଏବଂ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଜଣେ ଅତିରିକ୍ତ ଏସ୍ପି ଏବଂ ଧାମନଗର ଏସ୍ଡିପିଓ ତ୍ରିଲୋଚନ ସେଠୀଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଗତ ରବିବାର ପ୍ରାୟ ରାତି 12ଟା ପରେ ଭକ୍ତମାନେ ଶ୍ରାବଣୀ ଲିଙ୍ଗରେ ଜଳାଭିଷେକ ଆରମ୍ଭ କରିଥିଲେ। ଭୋର 4ଟା ବେଳେ ବାବାଙ୍କର କବାଟ ଖୋଲାଯାଇ ରୀତିନୀତି ହେବା ପରେ କାଉଡ଼ିଆମାନେ ବାବାଙ୍କୁ ଦର୍ଶନ କରିଥିଲେ। ମାନସିକଧାରୀ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ବିଭିନ୍ନ ନଦୀ ନାଳରୁ ପାଣି ଉଠାଇ ରାତି ତମାମ ଦୀର୍ଘ ରାସ୍ତା ଅତିକ୍ରମ କରି ଆଖଣ୍ଡଳମଣି ପୀଠକୁ ଖାଲି ଗୋଡ଼ରେ ପାଣି ନେଇ ଆସିଥିଲେ। ଦୁଃଖର ବିଷୟ, ପ୍ରଶାସନ ପକ୍ଷରୁ ଆରଡ଼ିକୁ ସଂଯୋଗ କରୁଥିବା ନଦୀ ନାଳ ନିକଟରେ କାଉଡ଼ିଆମାନଙ୍କ ପାଇଁ ସୁରକ୍ଷିତ ପାଣି ଉଠାଯାଇ କୌଣସି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇ ନାହିଁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଠି ପ୍ରାୟ ସବୁ ନଦୀ ନାଳରେ କୁମ୍ଭୀର ଦେଖିବାକୁ ମିଳେ ଏବଂ ପୂର୍ବରୁ ବହୁ ଅଘଟଣ ଲମ୍ବା ଲିଷ୍ଟ ଅଛି। ଆଗକୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ଅନ୍ୟପଟେ ଲମ୍ବା ଲାଇନ୍ ଏବଂ ଭିଡ଼କୁ ଡରି କାଉଡ଼ିଆମାନେ ଛିଡ଼ା ହୋଇ ନ ପାରି ଆରଡ଼ି ପୋଖରୀ କଡ଼ ନିକଟସ୍ଥ ପୋଖରୀ କଡ଼ରେ ଉଠା ଶିବଲିଙ୍ଗ ଉପରେ ପାଣି ଢାଳି ଚାଲିଯିବା ଦେଖିବାକୁ ମିଳିଛି। ଦୋକାନ ବଜାର ରାସ୍ତାକୁ ସଂକୁଚିତ କରୁଥିବାରୁ ଯାତାୟାତର ଅସୁବିଧା ହେବା ଏବଂ ପାଣି ଢାଳି ଫେରୁଥିବା ଭକ୍ତମାନଙ୍କ ପାଇଁ ପର୍ଯ୍ୟାପ୍ତ ବସ୍ ସୁବିଧା ନଥିବା ପରିଲକ୍ଷିତ ହୋଇଥିଲା। ତେବେ ଭକ୍ତମାନେ ଭୋଲେ ବାବା ପାର କରେଗା ଭୋଲେ ବମ୍ ପ୍ରକମ୍ପିତ କରିଥିଲେ।
ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଆଖଣ୍ଡଳମଣିଙ୍କର ସେବାୟତ ଶ୍ରୀ ଦିଲୀପ କୁମାର ପାଢ଼ୀ, ଆରଡ଼ି। ଏ ଆଜିକାର ଯେଉଁ ସମାଗମ 20ରୁ 30 ହଜାର ମାନେ ଶ୍ରାବଣୀର ପାଣି ଭାରିଆ ଅଛନ୍ତି, ଆଉ ମଧ୍ୟ ୟା ପରକୁ ବଢ଼ିପାରନ୍ତି। ଇଏ ତ ପରମ୍ପରା ହିସାବରେ ରହିଗଲାଣି ବାବା ଆଖଣ୍ଡଳମଣିଙ୍କର। ଶ୍ରାବଣୀ ମହାଦେବ ବସିଲା କତିରୁ ଆଜିକି 20ରୁ 25 ବର୍ଷ ହେଲାଣି ଏଇ ଭିଡ଼ ସମାଗମ ବଢ଼ି ଚାଲିଛି, କମିବାର ନାହିଁ। ଆଉ ଆପଣଙ୍କର ଯେତେ ପ୍ରକାର ପ୍ରଶାସନ ଅଛି ସାହାଯ୍ୟ କରୁଛି, ପ୍ଲସ୍ ମାନେ ସୁରକ୍ଷିତର ଲୋକ ପାଣି ଢାଳି ପାରୁଛନ୍ତି।
କାମିନୀ ବେହେରା, ମୁଁ ଯାଜପୁର ଟାଉନରୁ ଆସିଛି। ମାଆଙ୍କର କୃପାରୁ ମୁଁ ପ୍ରତିବର୍ଷ ଆସେ ରାତି 4ରୁ ପିଲା ଛୁଆଙ୍କ ପାଇଁ, ଭବିଷ୍ୟତ ପାଇଁ ମାଆଙ୍କ ପାଖକୁ ସବୁବେଳେ ପ୍ରାର୍ଥନା ପାଇଁ ଆସେ। ବହୁତ ଦୂରରୁ ଆସିଛି ଆଉ ଠାକୁରଙ୍କ ପାଖରେ ମନସ୍କାମନା କରିକି ଯାଉଛି। ମୋର ପୂରଣ ହେଲେ ମୁଁ ପୁଣି ଆସିବି। ମୋ ପୁଅ ବି ପାଣି ନେଇକି କାଲି 4ଟା ରାତିରୁ, 4ଟା, ଦିନ 4ଟାରୁ ଆସିଛି। ବର୍ତ୍ତମାନ ସେ ପାଣି ଢାଳିକି ଯାଇସାରିଲାଣି। ଆମେ ବାପା ମା' ବି ଠାକୁରଙ୍କ ପାଖରେ ଅଛୁ। ସମସ୍ତ ଭକ୍ତମାନେ ବି ଆସିଛନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ବାବାଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ ରହୁ, ଆମମାନଙ୍କ ପ୍ରତି ବି ଆଶୀର୍ବାଦ ରହୁ। ଏତିକି ହେଉଛି ଠାକୁରଙ୍କ ପାଖରେ ମୋର କାମନା।
ହେଇଛନ୍ତି ଦୁଃଖରେ ଆମକୁ ଇଏ କରିଛନ୍ତି, କଷ୍ଟ ଦୁଃଖର ଆମକୁ ପୁରା ଇଏ କରିକି ରଖିଛନ୍ତି। ଛୁଆଟାକୁ ବହୁତ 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 ଭଲ ଲାଗୁଛି।
ଲାଗୁଛି ଆପଣମାନେ ଆପଣ
ଛୁଆଙ୍କୁ, ଛୋଟ ଛୁଆଙ୍କୁ ବି ନେଇକି ଆସୁଛୁ। ସିଏ ବି ତିନିଥର ଘାଟ ପାଖରୁ, ଗୋଟେ ଛୁଆ କେଡ଼ିକି ଛୁଆଟି ତିନିଥର ଘାଟ ପାଖରୁ ହିଁ ଚାଲି ଚାଲିକା ଆସିଛି। ଆଉ ତାକୁ ବି ଠାକୁର ତାକୁ ଏତେ ମହିମା ଇଏ କରିକି ଆଶୀର୍ବାଦ କରୁଛନ୍ତି, ସିଏ ବି ଚାଲି ଚାଲିକା, ତାକୁ କଷ୍ଟ ବି ଜଣା ପଡ଼ିଲାନି। ସିଏ ବି ଚାଲି ଚାଲିକା ଆସିକି ଏଠି ଦର୍ଶନ କରିକି, ଭଲରେ ଦର୍ଶନ କରିକି ଆମେ
କିଛି କିଛି ବର୍ଷା ହେଉଥିଲା, ହେଲେ ପାଦରେ ଯେଉଁ ଗୋଡ଼ରେ ଯେଉଁ ଗୋଡ଼ି ଗଳି ଯାଉଥାଏ ଆଉ ଫୁଟକା ଯେଉଁ ହେଇଯାଉଥାଏ, ତାର କଷ୍ଟ ବି କିଛି ମାଲୁମ ହେଉନଥାଏ, କାହିଁକି ନା ମଣି ବାବାଙ୍କ କୃପାରୁ ଆମକୁ ସେ ଟାଣି ଆଣୁଥାନ୍ତି ତାଙ୍କ ପାଖକୁ।
ଯାହା ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବାବାଙ୍କ ପାଖକୁ ଆସି ବହୁତ ଖୁସି।
କ'ଣ ଅନୁଭବ?
ବହୁତ ବହୁତ ଅନୁଭବ, କିଛି ଏମିତି ଅନୁଭବ କରୁଛୁ ଯେ ବାବା ଆମକୁ ତାଙ୍କ ପାଖକୁ ହାତ ଧରି ଟାଣି ଆଣୁଛନ୍ତି। ଏତେ ଖୁସି ଲାଗୁଛି ବାବାଙ୍କ ଦର୍ଶନ କରି, ଏତେ ଭଲ ସୁନ୍ଦର ଦର୍ଶନ କରି ବାବାଙ୍କର ବହୁତ ଆନନ୍ଦ ଲାଗୁଛି। ଜୟ ବାବା ମଣି ବାବା କି, ବାବା ମଣି ବାବା କି ଜୟ, ବାବା ମଣି ବାବା କି।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।